ଓଡ଼ିଶା ଆଶାକର୍ମୀ ଆସୋସିଏସନ ପକ୍ଷରୁ 11 ଦଫା ବିଭିନ୍ନ ଦାବି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି। ଆଜି ଆଶାକର୍ମୀମାନଙ୍କର ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ ପାଇଁ ମୁଖ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ମାସିକ କୌଣସି ଦରମା ନଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ପାଖରେ ଦରମା ଓ ଅନ୍ୟାନ୍ୟ ସୁବିଧା ପାଇଁ ସଂଗଠନ ବହୁବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ତେବେ ସେମାନେ ସଂଘର୍ଷ ଦ୍ୱାରା ପାଇଥିବା ଅନେକ ସୁବିଧା ଜିଲ୍ଲାରେ ଆଶାକର୍ମୀଙ୍କୁ ପ୍ରଦାନ କରୁନଥିବାରୁ ତୀବ୍ର ଅସନ୍ତୋଷ ପାଇଛି। ଆଶାକର୍ମୀ ମାସକୁ 30 ଦିନ କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଇ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରୁଥିଲେ ମଧ୍ୟ ଆଶାକର୍ମୀ ଆର୍ଥିକ ଭାବେ ଦୁର୍ବଳ ହୋଇପଡ଼ିଛନ୍ତି। ଆଜିର ବଜାର ଦରଦାମ ପରିସ୍ଥିତି ଅନୁଯାୟୀ ବର୍ତ୍ତମାନ ପ୍ରୋତ୍ସାହନ ରାଶି ଏବଂ ଦୈନିକ କାର୍ଯ୍ୟ ବା ଦାୟିତ୍ୱ ଅନୁସାରେ ଏହା ଅତି ନଗଣ୍ୟ। ଏଣୁ ତୁରନ୍ତ HHM ସ୍ଥାୟୀ ଆଶାକର୍ମୀଙ୍କ ସର୍ବନିମ୍ନ ମାସିକ ଦରମା 26,000 ଟଙ୍କା ପ୍ରଦାନ, ଆଶାକର୍ମୀମାନଙ୍କୁ ସ୍ୱେଚ୍ଛାସେବୀ ବଦଳରେ ସରକାରୀ ଚାକିରି ମାନ୍ୟତା, EPF, ESI ପେନ୍ସନରେ ଅନ୍ତର୍ଭୁକ୍ତ, ଡିଜିଟାଲ କାମ ପାଇଁ ସମସ୍ତ ଆଶାକର୍ମୀଙ୍କୁ 200 ଟଙ୍କା ବଦଳରେ ସର୍ବନିମ୍ନ ମଜୁରୀ, କଣ୍ଟିଜେନ୍ସି ଫଣ୍ଡକୁ 2 ବର୍ଷ ବଦଳରେ ପ୍ରତ୍ୟେକ ବର୍ଷ 10,000 ଟଙ୍କା ପ୍ରଦାନ, ଦୁର୍ଘଟଣା ଜନିତ କିମ୍ବା ଅବସର ଗ୍ରହଣ କଲେ 5 ଲକ୍ଷ ସହାୟତା, ଇନସେଣ୍ଟିଭର ବିବରଣୀ ସହ ପ୍ରତ୍ୟେକ ମାସ 10 ତାରିଖ ମଧ୍ୟରେ ପ୍ରୋତ୍ସାହନ ରାଶି, CHO ଅଧୀନରେ କାମ କରୁଥିବା ଆଶାମାନଙ୍କୁ ଅପ୍ରିଲ 2022 ମସିହାଠାରୁ 1000 ଟଙ୍କା ଦେଇନଥିବା ଆଶାମାନଙ୍କୁ ତୁରନ୍ତ ପ୍ରଦାନ କରାଯିବାକୁ ସଂଘ ପକ୍ଷରୁ ଦାବି ହୋଇଛି। ଏଥିରେ କେନ୍ଦୁଝର ଜିଲ୍ଲା କମିଟି ସଭାପତି ରୀନା ନାୟକ, ସାଧାରଣ ସମ୍ପାଦିକା ଶାନ୍ତିଲତା ମହାନ୍ତ ସମେତ ଶତାଧିକ ଆଶାକର୍ମୀ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।